ସୁର ଭାଇକି ସମର୍ଥନ କ'ଣ? ସେ ମୋ ବଡ଼ ଭାଇ, ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ଦେବୁ, ସେ ମୋ ପାଇଁ ବି ଜୀବନ ଦେବେ। ଆମେ ରହୁଛୁ ଗୋଟିଏ ଜାଗାରେ। ସୁର ରାଉତରାୟ ଖାଲି ସମର୍ଥନ ମୁଁ କରୁନି, ଓଡ଼ିଶାର 4 କୋଟି 25 ଲକ୍ଷ ସମସ୍ତେ ସମର୍ଥନ କରୁଛନ୍ତି। ନବୀନ ପଟ୍ଟନାୟକ ପରେ ଦ୍ୱିତୀୟ ଆସିବ ସୁର ରାଉତରାୟ, ତୃତୀୟ ଆସିବ ଧର୍ମେନ୍ଦ୍ର ପ୍ରଧାନ। ମୁଁ କ'ଣ ସମର୍ଥନ କରିବି? ଯେଉଁଟା ଠିକ୍ ଲୋକ ସମ୍ପର୍କ ତାଙ୍କର ଅଛି, ସେଇଟା ମୁଁ କହିଲି। ଏବଂ ଏମାନଙ୍କର ଯେଉଁ କାରୁକାର୍ଯ୍ୟ, ମୋତେ ସସ୍ପେଣ୍ଡ କରିଛନ୍ତି। ମୋତେ କ'ଣ କାରଣ ଦର୍ଶା ନୋଟିସ୍ କରାହେଇଥିଲା ସସ୍ପେଣ୍ଡ କରିବେ? କ'ଣ ପାଇଁ ସସ୍ପେଣ୍ଡ କରୁଛନ୍ତି? ସେ ତ ନିଜେ ଦଳର ନାହାନ୍ତି, ରିଜାଇନ୍ କରିଛନ୍ତି। ନିରଞ୍ଜନ ପଟ୍ଟନାୟକ ମୋତେ ସସ୍ପେଣ୍ଡ କରିବାକୁ କିଏ? ମୁଁ ଚେଲା କୁମାର କ'ଣ କହିଲି? ଚେଲା କୁମାର କ'ଣ କରୁଛନ୍ତି ଆପଣମାନେ ଜାଣିନାହାନ୍ତି? ତାଙ୍କର ଯେଉଁ ପ୍ରଭାରୀ ପିରିୟଡ଼ର ସେ କ'ଣ କରିଛନ୍ତି? ମାଇନସ୍ କରି କରି ଚାଲିଛନ୍ତି ଭୋଟକୁ। ସେ କେତେବେଳେ ଇଂଲିଶରେ କହୁଛନ୍ତି ଗେଟ୍ ଆଉଟ୍ ଦଳରୁ। ଆରେ, ଦଳର ଲୋକ ନାହାନ୍ତି ଘରେ ଘରେ, ଗେଟ୍ ଆଉଟ୍ କ'ଣ କରିବ? ଦଳର ଆଉ ଲୋକ ଅଛନ୍ତି? ଏଇଭଳିଆ ପ୍ରଭାରୀ ଆସିଲେ ଦଳର ଆଉ ଲୋକ ରହିବେ? ଆସିବେ, ଏୟାରପୋର୍ଟରେ ଓହ୍ଲେଇବେ, କାହା ଗାଡ଼ିରେ ଗୋଟେ ଯିବେ ନା PCC ଗାଡ଼ି, କାହା ଗାଡ଼ିରେ ଗୋଟେ ଯିବେ, ହୋଟେଲରେ ରହିବେ, ମଦ ମାଂସ ତା ଖାଇବେ, ତାପରେ ଯାହା କରିବା କଥା କରୁଛନ୍ତି, ପଇସା ପତ୍ର ବି ନେଉଛନ୍ତି। ନହେଲେ ସେଦିନ ସ୍ୱସ୍ତିରୁ ବାହାରିଲା ବେଳେ ସିଏ ଗୋଟେ ଗାଡ଼ିରେ ଯାଉଥିଲେ, ହଠାତ୍ ନିରଞ୍ଜନ ପଟ୍ଟନାୟକ ଗାଡ଼ି ଲାଗିଲା, ଓହ୍ଲେଇକି ତାଙ୍କ ଗାଡ଼ିକି ପଳେଇଲେ ଦୌଡ଼ିକି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଏବଂ CCTV ଦେଖିପାରିବେ ଆପଣ ସ୍ୱସ୍ତିର। ଯେଉଁଦିନ ଏଇ କଥା ମୁଁ କହିଥିଲି, ସେଇଦିନ ଆପଣ ଦେଖନ୍ତୁ। ଦଳକୁ ଖାଇଦେଲେ, ନଷ୍ଟ ନୁହଁ, ଦଳଟାକୁ ଜିରୋ କରିଦେଲେ। କେଉଁ ଯେଉଁ ଆମର ସୁରାଇ ଯାହା କହିଥିଲେ, କେଉଁଠୁ କ'ଣ କରି କିମ୍ବା ସେପଟୁ କିଛି ନେଇ ଦଳଟାକୁ ପୁରା ନଷ୍ଟ କରିଦେବା ପାଇଁ ସେ ଆସି ବିକିଦେବା ପାଇଁ ଆସିଥିଲେ। ଏବଂ ୟାଙ୍କର ଖଣି ଖଦାନ ଦରକାର, ଇଏ ଖଣି ଖଦାନ ପାଇଁ ଦଳଟାକୁ ନଷ୍ଟ କରିଦେଲେ। କହିକି ଆସିଥିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଗୋଟେ କଥା, ଏଠି କଲେ ଗୋଟେ କଥା। ଏବଂ ଦଳଟାକୁ ବିକିଦେବା ପାଇଁ ଦୁଇ ଜଣଙ୍କ ଚକ୍ରାନ୍ତରେ ଆଜି ଦଳ ବିକ୍ରି ହେଇଯାଉଛି। ଆମେ ଯେହେତୁ ମୁଁ କଂଗ୍ରେସର PCC member ଅଛି, ମୁଁ ସେକ୍ରେଟାରୀ ଥିଲି ଯୁବ କଂଗ୍ରେସର। ଆମେ କଂଗ୍ରେସ ଚାକିରି ଛାଡ଼ିକି ମୁଁ ରାଜନୀତି କରିଥିଲି। ମୁଁ ଯେତେବେଳେ ଦେଖୁଛି କଂଗ୍ରେସ ନଷ୍ଟ ହେଉଛି, ମୁଁ କ'ଣ କହିବିନି? ତାପରେ ସୁର ଭାଇକି କରିବେ ଚିଠି, ସୁର ଭାଇକି କରିବା ଚିଠି, ଆଙ୍କ ନୈତିକତା ଅଧିକାର କାହିଁ? ସେଭଳିଆ ଲୋକକୁ ଚିଠି କରିବେ, ନୋଟିସ୍ କରିବେ? କ'ଣ ଶୃଙ୍ଖଳା କମିଟି ଚେୟାରମ୍ୟାନ୍ କିଶୋର ପଟେଲ ପଳେଇଲେ କି ଯଦି ନିଜେ ନିରଞ୍ଜନ ପଟ୍ଟନାୟକ ଚିଠି କରୁଛନ୍ତି? ଏ କଥା ଆପଣମାନେ ଦେଖୁଛନ୍ତି। ଦଳଟାକୁ ଅଶାନ୍ତ ତଳକୁ ପହଞ୍ଚାଇଲେ, ଆଉ ଖଣି ଖାଦନ ଗୋଟେ ଦୁଇଟା ତାଙ୍କର ପାଇଁ ସେ ଦଳଟାକୁ ନଷ୍ଟ କରିଦେବାକୁ ବସିଛନ୍ତି ନିରଞ୍ଜନ ବାବୁ। ମୁଁ ସୁର ଭାଇକି ସମର୍ଥନ କଲି ଏବଂ ଆଗରୁ ବି କହିଛି, ଏବେ ବି କହୁଛି। ସେମାନେ କେତେ ଲୋକଙ୍କୁ ହାୟାର କରି ଆଣି ଦଳର ଦୁଇ ତିନିଟା ଲୋକଙ୍କୁ, ଏଇ ଯଜ୍ଞେଶ୍ୱର ଭଳିଆ ଲୋକ, ଇଏ କିଏ? ଇଏ କ'ଣ ଦଳକୁ ଚଳେଇବେ? ଆଉ ଗୋଟେ ସ୍ତ୍ରୀ ଲୋକକୁ ଆଣିଲେ, ମୁଁ ତା ନାଁ କହିବିନି, ତାଙ୍କୁ ଆଣିଲେ, ସିଏ ତାଙ୍କର ଟଙ୍କା ପଇସା ନେଇ ଆପାର୍ଟମେଣ୍ଟରେ ରହି ୟାଙ୍କଠୁ ମଉଜ ମଜଲିସ କରି ସିଏ ତା ଦଳ ଛାଡ଼ିଛୁ। ୟା ଦ୍ୱାରା ଦଳ ଖରାପ ହେଉନି? ତୁମର ଆମ ଦଳର କ'ଣ ସ୍ତ୍ରୀ ଲୋକ ନାହାନ୍ତି? କେଉଁଠୁ ଆଣୁଛ? ସେ କୁଆଡ଼େ ଯାଉଛନ୍ତି? ଏଗୁଡ଼ା ସବୁ କରାଉଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଦୁଇ ତିନି ଜଣ ଚେଲା ଏବଂ ହାୟାର ଆସିଥିବା ଦୁଇ ତିନି ଜଣ ଲୋକ, କଂଗ୍ରେସ ଲୋକ ନୁହଁ। କଂଗ୍ରେସ ଲୋକ, କଂଗ୍ରେସ ବ୍ଲଡ଼ ଯାହା ଥିବ, ସିଏ କେବେ ଦଳକୁ ଏଇଭଳି ନଷ୍ଟ କରିବନି। ନିରଞ୍ଜନ ଆଉ ସେତେବେଳେ ଥିଲେ, ଏବେ ତ ସକାଳେ କଥା ତାଙ୍କୁ ସଞ୍ଜରେ ମନେ ରହୁନି। ସେ ଭଲ ଲୋକ, ମୁଁ ବି କହୁଛି ଭଲ ଲୋକ। ସେ ଦୁଇ ଚାରି ଜଣ କଥାରେ ପରିଚାଳିତ ହେଇକି ଦଳଟାକୁ ଖାଇଦେଲେ ଏବଂ ଯାହା କହିକି ଆସିଥିଲେ ତା ଅପୋଜିଟ୍ କଲେ। ନିରଞ୍ଜନ ପଟ୍ଟନାୟକ କିନ୍ତୁ ଭଦ୍ର ଲୋକ, ସେ ଭଦ୍ର ଲୋକ, ତାଙ୍କ କଥା ସେ ନୈତିକତା ଅଧିକାର ଏବେ ନାହିଁ ଆଉ, କାହିଁକିନା ତାଙ୍କର ଗୁଡ଼ାଏ କଥା ମନେ ରହୁନି। ତାଙ୍କର ରୋଗ ସେ ନିଜେ ବି ମାନୁଛନ୍ତି। ତାଙ୍କର ଯେହେତୁ ସୋଡ଼ିୟମ୍ ପଟାସିୟମ୍ କମୁଛି, ଆପୋଲୋ ବାରମ୍ବାର ଯାଉଛନ୍ତି। ପଞ୍ଚାୟତ ଇଲେକ୍ସନ୍ ଟିକେଟ୍ ଦେଇକି ଆପୋଲୋ ପଳେଇଲେ, ସେତେବେଳେ ତାଙ୍କ ରୋଗଟା ପଳେଇ ଆଇଲା। ହଠାତ୍ ମ୍ୟୁନିସିପାଲିଟି ଇଲେକ୍ସନ୍ ଟିକେଟ୍ ଦେଇ ଦେଇକି ରୋଗଟା ପଳେଇ ଆଇଲା। ସେ ରୋଗଟାକୁ ସେ କହିକି ରଖିଛନ୍ତି, ଫୋନ୍ କଲେ ଆସୁଛି। କାହିଁକିନା ଆପୋଲୋର ତାଙ୍କର ଅଂଶଧନ ଅଛି, ସେଠି ଯାଇକି ଶୋଉଛନ୍ତି 15 ଦିନ 17 ଦିନ, କାହାକୁ ଦେଖା ହେବେନି। ତାଙ୍କର ଯେଉଁ ଦୁଇ ତିନି ଜଣ ଚେଲାଙ୍କୁ ଦେଖା ହେବେ। ଏବେ ଗୋଟେ ଇସ୍ତଫା ଦେଉଛନ୍ତି, ସେଇଟା ଗାଡ଼ି ପଛରେ ବସଉଛନ୍ତି ଚେଲା କୁମାରକୁ ଆଉ ଆମର ଯେଉଁ ରୁଦ୍ରରାଜକୁ। କ'ଣ ପାଇଁ ଖୁସାମତ? କ'ଣ ପାଇଁ? ତମେ ତ ଗୋଟେ ବହୁତ ଉଚ୍ଚ ଲୋକ, ତମର ଯଦି ନୈତିକତା ଅଛି, ତମେ ରିଜାଇନ୍ କରିକି ପୁଣି କାହିଁ ଖୁସାମତ କରୁଛ? ତମେ ତ ସେଇ ଲେବୁଲ୍ ନେତା ନୁହଁ। ସୁର ରାଉତରାୟକୁ ତୁମେ ଚିଠି ଦେବ? ସୁର ରାଉତରାୟ ଆଜିକା ଡେଟ୍ର ଦ୍ୱିତୀୟ ନମ୍ବର ରାଜନେତା ଓଡ଼ିଶାର। ସେ ନେତା ନାହାନ୍ତି, ସେ ଗୋଟେ ସଂଗଠନ। ତାଙ୍କୁ ତୁମେ ଯଦି ଆଉ ଥରେ ଚିଠି ଦେବ, ସେ ଚିଠି ପ୍ରତ୍ୟାହାର ନ କରିବ, ମୁଁ ଏଇଠୁ ଦିଲ୍ଲୀ ଯିବି, ଦିଲ୍ଲୀ AICCରେ ବସିବି। ମୁଁ ସବୁ ଠିକ୍ କରିସାରିଲିଣି। ବସିକି ସେଠି ଯାହାକୁ ଜଣାଇବା କଥା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଭଲ ଭଲ ନେତା, ଯେଉଁ ନେତା ଜାଣିଛନ୍ତି ଓଡ଼ିଶା ବିଷୟରେ, ତାଙ୍କୁ ଜଣାଇବି। ଚେଲା କୁମାର ତ ଓଡ଼ିଶା ବିଷୟରେ ସେ ତ ଜାଣନ୍ତି ନାହିଁ। ସେ ତ ଗେଟ୍ ଆଉଟ୍ କହୁଛନ୍ତି କଂଗ୍ରେସ ଲୋକଙ୍କୁ, ପଳା, ଆମ ହାୟରେ ଆଉ ଦୁଇ ଚାରିଟା ଘିନି ଆସିବି, ମୋର ଚଳେଇବି, ମାନେ ମୋତେ କିଏ ଗାଡ଼ି କେବଳ ସୁର ହେଇକି ବାହାରିକି କହିଲି, କେବଳ ତାଙ୍କ ଅସଲ କଥା କହୁଛି। ମୋତେ ସସ୍ପେଣ୍ଡ କରୁଛନ୍ତି, ମୋତେ ବା ନିଜେ ପଠେଇଥିଲେ ହରିପ୍ରସାଦ କତିକି। ସେ ଯେତେବେଳେ ପ୍ରେସିଡେଣ୍ଟ ନଥିଲେ, ପ୍ରସାଦ ଭାଇ ପ୍ରେସିଡେଣ୍ଟ ଥିଲେ। କିନ୍ତୁ ହରିପ୍ରସାଦ ଗୋଟିଏ ପ୍ରଭାରୀ, ଯିଏକି ମୁଁ ତାଙ୍କୁ ଏବେ ବି ଧନ୍ୟବାଦ ଦେଉଛି, ତାଙ୍କୁ ମିଛରେ ବଦନାମ କରିଥିଲେ ଏ ନରେଶକୁ ଧରିକି। ସେଇ ନରେଶ ଏବେ ତାଙ୍କରି ସ୍ତ୍ରୀ କଥା କହୁଛି। ଯେଉଁ ତାକୁ ଟଙ୍କା ପଇସା ଦେଇ ନରେଶକୁ ଯେଉଁ ମିଛ ବଦନାମ କଲେ ହରିପ୍ରସାଦକୁ, ଏଇ ସେଇ ନରେଶ ବର୍ତ୍ତମାନ ତାଙ୍କରି କଥା କହୁଛି। ତାଙ୍କର କେଉଁଠି ଧନ୍ଦା, କାହାଠି ହାତ ମାରୁଛନ୍ତି, କ'ଣ କରୁଛନ୍ତି, ଫଟୋ ବି ସେ ଛାଡ଼ୁଛି। ସେଗୁଡ଼ା ଦେଖ, ଫଟୋ ବି ମୋ କତିରେ ଅଛି। ମୁଁ ବି ଦିଲ୍ଲୀରେ ସବୁ ଦେବି, ସମସ୍ତେ ଦେଖା କରିକି ଦେବି, କାହା କାହାକୁ ବସଉଛନ୍ତି, କାହାଠୁ ଫୁଲ ତୋଡ଼ା ନେଉଛନ୍ତି। କିନ୍ତୁ ହରିପ୍ରସାଦ ଭଲ ଲୋକ। ଦଳ ଆଉ ସିଏ କ'ଣ ଅଛନ୍ତି?
ସେମାନେ ନାହାନ୍ତି, ରିଜାଇନ୍ କରିଛନ୍ତି। ଆମ ଚେଲା କୁମାର କହିଲେ ଆମେ ଗୋଟେ ଅର୍ଡ଼ର ଟ୍ରାନ୍ସଫର କିମ୍ବା ରିଜାଇନ୍ କଲା ପରେ ଆଉ କିଛି କରିବା କଥା କି? ବୁଲୁଛନ୍ତି ତାଙ୍କର ଖଣି ବା ଆଉ ଗୋଟେ ଦୁଇଟା ନେବାର ଅଛି, ଖଣି ଖଦାନ ତାଙ୍କର ମେନ୍, ଆଉ ଦୁଇଟା ଖଣ୍ଡ ଅଛି। ଭାଇକି ଧରି ସେପଟେ ଖଣି ଖଦାନ ନେଇଗଲେ ସେ ଛାଡ଼ିଦେବେ, ସେ ଛାଡ଼ିଦେଇ ଘରେ ବସିବେ କ'ଣ? ପୁରା ତ ନିଲି ଆଉ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।